ନାକେଦମ କଲେଣି ଡ୍ରାଇଭର, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। କିଛି ସମୟ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟ ଆମ ସହିତ ରାହୁଲ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରାହୁଲ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଓଡ଼ିଶା ଡ୍ରାଇଭର ସଂଘର ସେ ସଦସ୍ୟ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିପାରୁଛନ୍ତି ଆମକୁ? ଯଦି ଶୁଣିପାରୁଛନ୍ତି, ଆପଣ ଏବେ ଟେନସନରେ କାହିଁ ରହୁଛନ୍ତି? ଆଉ ଏବେ ତ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ, ଖୁସି ତ ହେବା କଥା ଆପଣ।
ଖୁସି ତ ହେଇପାରୁନୁ, କାରଣ ଏତିକି ମନକୁ ଆଶ୍ୱାସନା ମିଳିଛି ନିଶ୍ଚିତ ଭାବେ, ଯେହେତୁ ଲିଖିତ ଆଗରୁ ମୌଖିକ ଭାବେ କହିଥିଲେ, କହୁଥିଲେ ଏବଂ ଆମର 30 ଜିଲ୍ଲା ସଭାପତି ଏବଂ ଆମର ବଡ଼ ଭାଇମାନଙ୍କୁ ବସାଇ ଦେଇକି ଜବରଦସ୍ତି ଭାବେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କହୁଥିଲେ। ଏବେ ବର୍ତ୍ତମାନ ଡକେଇ ନିଶ୍ଚିତ ଭାବରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଖୁସି ନାହୁଁ, କିନ୍ତୁ କିଛି ମନରେ ଆଶା ଅଛି, ଭରସା ଅଛି ଯେ ସରକାର ଆମ କଥା ଶୁଣିବେ ବୋଲି, ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, କେଉଁ ପରିସ୍ଥିତିରେ ସରକାର ଶୁଣିଲେ ବୋଲି ଆପଣଙ୍କୁ ଲାଗୁଛି? ଆଜି ବିଧାନସଭାରେ ମଧ୍ୟ ଆପଣଙ୍କ ପ୍ରସଙ୍ଗ ଉଠିଲା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ ବି କଲେ ଯେ ସରକାର ଏହାକୁ ଗମ୍ଭୀରତାର ସହିତ ବିଚାର ବି କରନ୍ତୁ। ଆପଣମାନେ ତ ଆଜି ନାକେଦମ ବି କଲେ।
ନାଇଁ ଆଜ୍ଞା, ନାକେଦମ କିଛି ନୁହଁ। ଆମେ ଆମ ନିଜ ହକ୍ ଏବଂ ଦାବିର ଲଢ଼େଇ ପାଇଁ ନିଜେ ସମସ୍ତେ ଦେଖନ୍ତୁ, ଯଦି ରାଜନୈତିକର ରାଲି ହେଉଛି ସମସ୍ତେ ଭାଇମାନେ ଯାଉଛନ୍ତି, କିନ୍ତୁ ଆମେ ନିଜ ହକ୍ର ଲଢ଼େଇ ପାଇଁ ନିଜ ପିଲା ଛୁଆକୁ ଛାଡ଼ି ରାଜରାସ୍ତାରେ ସମସ୍ତେ ଏକତ୍ରିତ ହେଇଥିଲୁ। ଏବଂ ଧନ୍ୟବାଦ ଦେବି ଆମର ବିଜେପିର ବିଧାୟକ ଦଳ ନେତାମାନେ ଆମର ଆସିକି ଆମକୁ ଆଶ୍ୱାସନା ଦେଇଥିଲେ, ଆମ ପାଖରେ ପହଞ୍ଚିଥିଲେ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ସରକାର ଯେହେତୁ ଆମର ଲିଖିତ ଆକାରରେ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ ଦେବି, କିନ୍ତୁ ଖୁସି ନାହୁଁ। ଯେଉଁ ଯେତେବେଳେ ଆମ ଦାବି ସବୁ ପୂରଣ ହେଇଯିବ ଖୁସିର ଉତ୍ସବ ମୁଖର ହେଇ ଉତ୍ସବ ପାଳିତ କରିବୁ କି ବାଣ ଫାଣ ଫୁଟେଇବୁ, ଯାହା ବି ଆମର କାର୍ଯ୍ୟପନ୍ଥା କରିବୁ ଆଜ୍ଞା।
ଶ୍ରେୟ ଆପଣଙ୍କର ନା ବିରୋଧୀ ଦଳର? ଶ୍ରେୟ ଆପଣମାନଙ୍କୁ ଯିବ ନା ବିରୋଧୀ ଦଳକୁ ଯିବ?
ଶ୍ରେୟ ନିଶ୍ଚିତ ଭାବରେ ଆସେମ୍ବଲିରେ ନିଶ୍ଚିତ ଭାବେ ଆମର ବିଧାୟକମାନେ ଆସିଥିଲେ, ସେ ଦାବି ଆମକୁ ଉଠେଇଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି ଏବଂ ବାଚସ୍ପତି ମହୋଦୟ ରୁଲିଂରେ କହିଛନ୍ତି, ଆମର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଟା ସମ୍ବିଧାନ ନିୟମ ଅନୁସାରେ କାଲି ତାଙ୍କୁ ମାଗିଛନ୍ତି ପ୍ରଶ୍ନ ଯେ ଯାଇକି ତୁମେ ମହାସଂଘ ସହ ଆଲୋଚନା କର। ନିଶ୍ଚିତ ଭାବେ ଆମର ଯେଉଁ ବିଧାୟକ ମହୋଦୟ ଆମର ଦାବି ଉଠେଇଥିଲେ, ଆମେ ବିଧାୟକ
ରାହୁଲ ବାବୁ, ଏବେ ଭାବୁଛନ୍ତି କି ନାହିଁ ଯେ ବିଧାନସଭା ଅଧିବେଶନ ଗୋଟେ ସଠିକ ସମୟ ଯୋଉଠି ଦାବି ଉପସ୍ଥାପନ କରାଯିବା ଉଚିତ? ବୋଧହୁଏ ଆପଣ ସେୟା ଭାବୁଥିବେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବେ ଭାବୁଛୁ ବିଧାନସଭା ଅଧିବେଶନ ଗୋଟେ ସଠିକ ସମୟ ଯେଉଁଠି ଆମର ଯେଉଁ ବିଧାୟକ ମହୋଦୟମାନେ ଆମର ଦାବି ଉତ୍ଥାପନ କରିଛି, ନିଶ୍ଚିତ ଭାବେ ତାଙ୍କମାନଙ୍କୁ ଆମର ମଥାପାତି ପ୍ରଣାମ। ନିଶ୍ଚିତ ଭାବେ ଆଜି ସରକାରଙ୍କ କର୍ଣ୍ଣଗୋଚର କରାଇଛନ୍ତି। ଆମେ ମଧ୍ୟ ମୋର ସର୍ବତ୍ର ଏକ ଯେଉଁ ଡ୍ରାଇଭର ଏକତା ମହାମଞ୍ଚର ସର୍ବସ୍ୱ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଭାଇମାନେ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ରାଜରାସ୍ତାରେ ଅହରାତ୍ର ଦିନ 36 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ରାଲି କରିଥିଲେ, ଶୃଙ୍ଖଳିତ ସହିତ ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ହଇରାଣ ନ କରି ଆମର ସ୍କୁଲ ଗାଡ଼ି, ପରୀକ୍ଷା ଗାଡ଼ି ଏବଂ ଆମ୍ବୁଲାନ୍ସ ଗାଡ଼ି ସବୁ ଗାଡ଼ିକି ଛାଡ଼ିଥିଲୁ।
ଓକେ, ଯେ ଆନ୍ଦୋଳନ ଏବେ ପ୍ରତ୍ୟାହୃତ ହେଇଯିବ ତ? କେତେଟା ଭିତରେ, କେତେ ସମୟ ଭିତରେ?
ଯେହେତୁ ଆମର ମହାସଂଘର ନିୟମ ଅଛି, ଆମର ପଞ୍ଚାୟତ ସ୍ତରରୁ ସଂଘ ଆରମ୍ଭ, ପଞ୍ଚାୟତର ଭାଇମାନେ ହେଲେ ଆମର ବ୍ଲକ ସ୍ତର, ବ୍ଲକର ଭାଇମାନେ ଜିଲ୍ଲା ସ୍ତର, ଜିଲ୍ଲାର ରାଜ୍ୟ ସ୍ତର, ଆମର ଯେଉଁ ନିୟମ ଅଛି, ନିଶ୍ଚିତ ବଡ଼ ଭାଇମାନଙ୍କର ନିର୍ଦ୍ଦେଶ ଏବଂ ଆମର ସମସ୍ତ ଯେଉଁ ଭାଇମାନେ ବର୍ତ୍ତମାନ ଧାରଣା ସ୍ଥଳରେ ଅଛନ୍ତି ତାଙ୍କମାନଙ୍କର ନିର୍ଦ୍ଦେଶ ସହମତିରେ ଆନ୍ଦୋଳନକୁ ଯେ ନିଶ୍ଚିତ ଭାବେ ବନ୍ଦ କରିବୁ ବୋଲି ଆଶା ରଖିଛୁ। ଖାଲି ଅଳ୍ପ ଟିକେ ବଡ଼ ଭାଇମାନଙ୍କ ନିର୍ଦ୍ଦେଶ ମାନଙ୍କୁ ଅପେକ୍ଷା ରଖିଛୁ, ନିଶ୍ଚିତ ଭାବେ ଆନ୍ଦୋଳନକୁ ବନ୍ଦ କରିବୁ ବୋଲି ଆଶା ଆଉ ବିଶ୍ୱାସ ରଖିଛୁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଟିକେ ମୋତେ ସହଯୋଗ କରନ୍ତୁ ଏଇ ଆଲୋଚନାରେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ନିଷ୍ପତ୍ତି ତ ସରକାରଙ୍କୁ ବେଶୀ ସୁହାଉଥିଲା, କାରଣ ଆପଣ କହୁଥିଲେ ଯେ ନ୍ୟାସନାଲ ହାଇୱେକୁ କ୍ଲିୟର କରାଯିବା ଦରକାର, ଆମକୁ ସୁରକ୍ଷା ଦିଆଯିବା ଦରକାର, ତାପରେ ଆମେ ବସ୍ ଚଲାଇବାରେ ସକ୍ଷମ ହେବୁ। କିନ୍ତୁ ବର୍ତ୍ତମାନ ଏଇ ଖବର ଆସି ପହଞ୍ଚିଲା ପରେ ଏବେ ଆପଣଙ୍କର ଆଉ କିଛି ଦାବି ନାହିଁ ତ?
ନାଇଁ, ଆମେ ଆପଣ ସୁହେଲା ଭଳି କହିଲେ ସେଟା ଦୁଃଖଦାୟକ। ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ ସେ କର୍ମଚାରୀମାନେ ମଧ୍ୟ ଆମର, ଆପଣ ଭୁଲ ବୁଝୁଛନ୍ତି। ଆମେ ଯେଉଁମାନଙ୍କୁ ରଖିଛୁ
ଆପଣ ତ ତାଙ୍କ ସାଙ୍ଗରେ ନଥିଲେ, ସେଥିପାଇଁ ମତେ ଡାଉଟ୍ ଲାଗିଲା।
ତାଙ୍କ ସାଙ୍ଗରେ କାହିଁ ନଥିଲି, ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି।
ପରୋକ୍ଷରେ ସମର୍ଥନ ଥିଲା?
ନାଇଁ, କହିଦେଉଛି ଆପଣଙ୍କୁ, ଆପଣ ସ୍ପଷ୍ଟ ଭାବରେ ମୁଁ କହିଦେବାକୁ ଚାହୁଁଛି। 14,000 ବସ୍ ପାଖାପାଖି ଲକ୍ଷେ କର୍ମଚାରୀ ଆମ ପାଖରେ ଅଛନ୍ତି।
ଆପଣ ବସ୍ର ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ସେମାନେ ଆମ ସହିତ ଦୀର୍ଘ ଦିନ ଧରି ଜଡ଼ିତ। ଏଇ ଯେଉଁ ସଂଘ ବର୍ତ୍ତମାନ କରିଥିଲେ ଆନ୍ଦୋଳନ, ଆ ପୂର୍ବରୁ ମଧ୍ୟ ଦୁଇଥର କରିଥିଲେ, ସେଥିରେ ବସ୍କୁ ସାମିଲ କରିନଥିଲେ, ବସ୍କୁ ସେମାନେ ଡାକିନଥିଲେ। ଆମେ ଭାବିଲୁ ଯାହା ହଉ ସେମାନେ ତାଙ୍କର ଗୋଟେ ଦାବି କରୁଛନ୍ତି, ସେ ଦାବିଟା ଠିକ୍, ସେମାନେ ସେ ଦାବି କରନ୍ତୁ, ଆମେ ଆମ ଡ୍ରାଇଭରମାନଙ୍କୁ ନେଇକି ତାଙ୍କ ଦାବି ଆମେ ଉପସ୍ଥାପନ କରିବା। ପରବର୍ତ୍ତୀ କାଳରେ ଶେଷ ଥରକ ସେମାନେ ଏଥର ବସ୍ ଡ୍ରାଇଭରମାନଙ୍କୁ ସମ୍ପୃକ୍ତ କଲେ। ଯେଉଁଟା ତାଙ୍କର ଦାବି ଥିଲା 10 ଦଫା, ତା ଦେହରୁ କେତେ ଗୁଡ଼ା ଦଫା ଆମେ ବସ୍ ମାଲିକମାନେ ତାକୁ କରିଦେଇଛୁ।
ଆଜ୍ଞା ଆଜ୍ଞା ଆଚ୍ଛା।
ସେମାନେ ସେ କଥା ଆମ ସହିତ ଆଲୋଚନା କଲେ, ମୁଁ ତାକୁ ଉଲ୍ଲେଖ କରିଦେବି କ'ଣ କ'ଣ ଆମେ ଆଲୋଚନା ଉଲ୍ଲେଖ କରିଛୁ। କିନ୍ତୁ ଯେତେବେଳେ ସେ ଆମକୁ ନ ପଚାରିଲେ, ଆମେ ସେଠୁ ବାଧ୍ୟ ହେଇ କହିଲୁ ଆମେ ତ ତାଙ୍କ ସହିତ ନଥିଲୁ କେବେ, ଆମ କର୍ମଚାରୀ ନଥିଲେ, ତ ଆମ କର୍ମଚାରୀ ତ ଆମ ସାଙ୍ଗରେ ଥିଲେ, ତାହେଲେ ଚଲେଇବାର ଅସୁବିଧା କ'ଣ ହେବ? ଆମେ ସେଇଥିପାଇଁ କହିଲୁ ଯେ ଯାତ୍ରୀମାନଙ୍କୁ ଅସୁବିଧା ନ ହେବା ପାଇଁ ଆମେ ଚଲେଇବାକୁ ଚାହୁଁଛୁ। ଯେତେବେଳେ ଆମେ ଚଲେଇବାକୁ ଚାହିଁଲୁ, ବହୁତ ଜାଗାରେ ଅବଷ୍ଟ୍ରକ୍ସନ୍ ହେଲା।
ଅବଷ୍ଟ୍ରକ୍ସନ କିଏ କଲା?
ଅବଷ୍ଟ୍ରକ୍ସନ୍ ଯେଉଁ ରାସ୍ତାରେ ଯେଉଁମାନେ ବସିଥିଲେ ସେମାନେ ହେଇପାରନ୍ତି ତାଙ୍କ ଡ୍ରାଇଭର ସଂଘ କି ଅନ୍ୟ ବାହାର ଲୋକ କିଏ ହେଇପାରନ୍ତି। ବସ୍କୁ
ବାହାର ଲୋକ ତ ଅନ୍ୟ ଦିନ ଆପଣଙ୍କୁ ଏମିତି ମାରଧର କରନ୍ତିନି, ହଠାତ୍ ଅଚାନକ ଏଇ 2 ଦିନ ଭିତରେ କାହିଁ ମାରଧର କରିବେ?
ନା, ସେ ହଠାତ୍ ଯେଉଁ ଛକମାନଙ୍କ ସବୁ ହେଲା, ଧର ତିର୍ତ୍ତୋଲରେ ହେଲା, ଆପଣଙ୍କ ଜୟପୁରରେ ହେଲା, ଉଦାହରଣ ଦେଉଛି, ଭଦ୍ରକରେ ହେଲା, ସମ୍ବଲପୁରରେ ହେଲା, ତ ବିଭିନ୍ନ ଜାଗାରେ ଯେତେବେଳେ ବସ୍କୁ ଅଟକା ହେଲା, ଆମେ ବାଧ୍ୟ ହେଇ ଆଜି ସକାଳୁ ବସ୍କୁ ବନ୍ଦ କଲୁ।
କୋଉମାନେ ଅଟକେଇଲେ ସେ ବାବଦରେ ତ ଆପଣଙ୍କ ପାଖରେ ଖବର ଥିବ ନା?
ନାଇଁ, ବସ୍ ତ ସେମାନେ କହୁଛନ୍ତି ଯେ ଆମେ ଡ୍ରାଇଭର ଭାଇକି କହୁଛୁ ତମେ ଓହ୍ଲେଇ ଆସ, ଆମ ସାଙ୍ଗରେ ସାମିଲ ହୁଅ।
ହଁ,
ଏମାନେ କହିଲେ ଯେ ଆମେ ତମ ସହିତ ସାମିଲ ହବୁନୁ, ଆମେ ଏପଟରେ ଅଛୁ ମାଲିକମାନଙ୍କ ପାଖରେ, ଆମେ ଆମର କିଛି ଅସୁବିଧା ହଉନି, ଆମେ ସାମିଲ ହବୁନୁ। କିନ୍ତୁ ଯାହା ଗୋଟେ ଭୁଲ ବାତାବରଣ ଭିତରେ ତାଙ୍କ ସହିତ ବହୁତ ତାଙ୍କର ପାଟିଗୋଳ ହେଲା। ମୁଁ ସେ ବିବାଦମୟ କଥା ଆପଣଙ୍କୁ ଏଠି ଉଲ୍ଲେଖ କରିବାକୁ ଚାହୁଁନି। ଯାହା ପ୍ରଥମେ ଧନ୍ୟବାଦ ଦେଉଛି ଯେ ଡ୍ରାଇଭର ମହାସଂଘ ତାକୁ ଧର୍ମଘଟକୁ ପ୍ରତ୍ୟାହାର କରିନେଇଛି। ଆମେ ମଧ୍ୟ, ସେମାନେ ମଧ୍ୟ କାଲି ସକାଳେ ଆମ ପାଖରେ ଚାକିରି କରିବେ, ଆଉ ତାଙ୍କ ଡ୍ରାଇଭର ମଧ୍ୟ ଆମ ପାଖକୁ ଆସିବେ, ସେ ଅଲଗା ନୁହେଁ। କିନ୍ତୁ ଯେଉଁମାନେ
ମୁଁ ମୋତେ ଟିକେ ବୁଝେଇ ଦିଅନ୍ତୁ ଯେ ଆପଣ ଆଜି କହୁଥିଲେ, ମୁଁ ଆପଣଙ୍କର ବାଇଟ୍ ବି ଶୁଣୁଥିଲି ଯେ ନ୍ୟାସନାଲ ହାଇୱେକୁ କ୍ଲିୟର ନ କଲେ ସୁରକ୍ଷା ଦୃଷ୍ଟିରୁ ଆପଣ ବସ୍ ବନ୍ଦ କରିବେ। ତାହେଲେ ଆପଣ ଏହା ଚାହୁଁଛନ୍ତି ବୋଧ ହୁଏ ଯେ ଡ୍ରାଇଭର ମାନେ ଉଠି ଯାଆନ୍ତୁ।
ନା, ଡ୍ରାଇଭରଙ୍କୁ ଆମେ କହିନୁ।
ଆଚ୍ଛା,
ଆପଣ ଦେଖିବେ 2 ଲାଇନ୍ 3 ଲାଇନ୍ ଟ୍ରକ୍ ସବୁ ଥୁଆ ହେଇଛି।
ହଁ,
ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଆନ୍ଧ୍ରରୁ ଯେଉଁ ଟ୍ରକ୍ ଆସିଛି ସେ କଲିକତା ଯିବ ମାଛ ପରିବା ନେଇ, ସିଏ ତ ତାଙ୍କ ଡ୍ରାଇଭର ସଂଘ ସହିତ ସାମିଲ ନୁହନ୍ତି, ତାକୁ ଅଟକେଇବାର କିଛି କାରଣ ନଥିଲା। ଆପଣ ଲୋକାଲ ଟ୍ରକ୍ ଅଟକେଇ ପାରନ୍ତି, କିନ୍ତୁ ସେ ଯେଉଁ ନ୍ୟାସନାଲ ହାଇୱେରେ ଯେଉଁଟା ତାମିଲନାଡୁରୁ ଆସୁଥିଲା, ଯେଉଁଟା କେରଳରୁ ଆସୁଥିଲା, ଯେଉଁଟା କଲିକତାରୁ ଯାଉଥିଲା, ସେଗୁଡ଼ିକ କାହିଁକି ଅଟକଉଥିଲେ?
ଆଚ୍ଛା
ଆମେ କହିଲୁ ଯଦି ସେଗୁଡ଼ିକ ରାସ୍ତା ଉପରେ ଥୋଇଦେଲେ, ସେ ଡ୍ରାଇଭର ମାନେ ବି ସେମିତି ବୁଲୁଥିଲେ ପାଗଳା ରକମ, ସେଠି ଖାଇବାକୁ ପାଉନଥିଲେ।
ଆଚ୍ଛା, ହଁ ହଁ,
ମୁଁ କହିଲି ସେ ତ ଜଣେ ଡ୍ରାଇଭର ଭାଇ, ତାକୁ କାହିଁକି ଅଟକଉଛନ୍ତି? ସେମାନଙ୍କୁ ଯଦି କ୍ଲିୟର ନ କରିବେ ତାହେଲେ ଆମେ ଯାଇପାରିବୁନୁ।
ମାନେ ଆନ୍ଦୋଳନ ସଠିକ ଥିଲା ବୋଲି ଆପଣ କହୁଛନ୍ତି କିଛି ମାତ୍ରାରେ, କିନ୍ତୁ ତରିକାଟା ଭୁଲ ଥିଲା ବୋଲି କହୁଛନ୍ତି।
ଏକ୍ଜାକ୍ଟଲି, ତ ଏ ତରିକାଟା ନୁହେଁ। ତାପରେ ଦ୍ୱିତୀୟ ତୃତୀୟ କଥା ହେଲା, ଡ୍ରାଇଭର ଭାଇମାନେ ମଧ୍ୟ ତାଙ୍କର ସଂଘ କରୁଛନ୍ତି, ସେ ଭଲ ଜିନିଷ, ତାଙ୍କ ଜିନିଷ ସଂଘ ସମସ୍ତଙ୍କର ଅଛି, କିନ୍ତୁ ଡ୍ରାଇଭର ଗୋଟେ କାଟାଗୋରୀ ହେବା ଦରକାର। ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ଆପଣଙ୍କର କାର ଡ୍ରାଇଭର, ଆପଣଙ୍କର ଅଟୋ ଡ୍ରାଇଭର, ଆପଣଙ୍କ ଅଟୋ ଡ୍ରାଇଭର, ଏସବୁର କିଛି କାଟାଗୋରୀ ଏପର୍ଯ୍ୟନ୍ତ
ଦେଖୁଛନ୍ତି କି ନାହିଁ ଶିକ୍ଷକମାନଙ୍କର ଏମିତି କାଟେଗୋରୀ ଥାଇକିରି ସରକାର କେମିତି ନାକେଦମ କରୁଛନ୍ତି ଶିକ୍ଷକମାନଙ୍କୁ? ପ୍ରତ୍ୟେକ ବିଧାନସଭା ଅଧିବେଶନରେ ରାଜରାସ୍ତାକୁ ଆସୁଛନ୍ତି ଶିକ୍ଷକମାନେ, 662, 488 କେତେ ବର୍ଗ ହେଉଛି ବୋଲି ସରକାରଙ୍କ ପାଇଁ ସୁବିଧା ହେଉଛି ଏବଂ ଶିକ୍ଷକମାନେ ବିଭାଜିତ ହେଇଯାଉଛନ୍ତି।
ନା ନା ନା, ଭବାନୀ ବାବୁ, ଆପଣ ଗୋଟେ କଥା ବୁଝିପାରିଲେନି।
ହଁ,
ଆପଣ ଗୋଟେ ଡ୍ରାଇଭର, ଆମର ବସ୍ ଡ୍ରାଇଭର 25,000ରୁ 30,000 ଟଙ୍କା ପାଉଛି, ଗୋଟେ ଅଟୋ ଡ୍ରାଇଭର କ'ଣ 25,000 30,000 ପାଇବ କି?
ଆଚ୍ଛା ଆଚ୍ଛା, ଏଇ ଯେଉଁ 10ଟି ପ୍ରମୁଖ ଦାବି ଯେଉଁ ଥିଲା ଏ ଯେଉଁ ଡ୍ରାଇଭର ଏକତା ସଂଘର, ଇଏ ଦାବିର ପ୍ରାସଙ୍ଗିକତା ଏବଂ ଯଥାର୍ଥତା ଥିଲା କି ନାହିଁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ?
ନାଇଁ, ଏଥିରେ ମୁଁ
ୟାକୁ ତ ଆମେ ଦେଖିଲୁନି ଯେ ଦେବେନ୍ଦ୍ର ସାହୁଙ୍କ ଭଳିଆ ଯେଉଁମାନେ ସମ୍ପାଦକ ରହିଛନ୍ତି ବସ୍ ମାଲିକ ସଂଘର ବା ଅନ୍ୟାନ୍ୟ ସଦସ୍ୟମାନେ ୟାକୁ ଦୃଢ଼ ଭାବରେ ସମର୍ଥନ କରିନାହାନ୍ତି କେବେ।
ନାଇଁ
ସେମାନେ କହିନାହାନ୍ତି ଯେ ନାଇଁ ଭାଇ, ଯେଉଁ ଦାବି 10 ଦଫା ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ସେ ଦାବି ସବୁ ସଠିକ।
ନାଇଁ, ଆପଣ ତା ଦେହରୁ 10 ଦଫା ଯାକ ତ ସେ ଆମକୁ ଦେଇନାହାନ୍ତି, ଯାହା ମିଡ଼ିଆ ଆପଣ ଦେଇଛନ୍ତି ସେଇ କଥା ମୁଁ କହୁଛି।
ଆପଣ ତ ପଢ଼ିଥିବେ ନା କୋଉ କୋଉ ଦାବି? ହଁ ହଁ
ଆପଣଙ୍କର ସେମାନେ କହୁଛନ୍ତି ଇନ୍ସୁରାନ୍ସ, ଆମେ ବା ବସ୍ର ଡ୍ରାଇଭର ମାନଙ୍କର ଇନ୍ସୁରାନ୍ସ ଅଲଗା କରିଛୁ, କଣ୍ଡକ୍ଟର ମାନଙ୍କର କରିଛୁ, ହେଲ୍ପର ମାନଙ୍କର କରିଛୁ। ତାଙ୍କୁ ପଚାରନ୍ତୁ, ତାଙ୍କର ଇନ୍ସୁରାନ୍ସ ମାଲିକମାନେ କରିଛନ୍ତି, ତ ଆମେ ସେଇ ଇନ୍ସୁରାନ୍ସ। ଦ୍ୱିତୀୟ କଥା କହିଛନ୍ତି ଯେ ପ୍ରତି ଜାଗାରେ ଆମକୁ ଯାହା ତାଙ୍କର ଗୋଟେ ସଂଘର ଗୋଟେ ଡିବେଟ୍ରେ କହୁଥିଲେ ଯେ ଆମକୁ ୟୁନିରାଲ ରହିବା ଦରକାର ଆମେ ରାସ୍ତାରେ ଯିବା ପାଇଁ।
ହଁ ହଁ,
ଆମର ବସ୍ ଡ୍ରାଇଭର ମାନେ ପ୍ରତ୍ୟେକ ଟାଙ୍କି ସହିତ ଆଟାଚ୍, ଯୋଉଠି ତେଲ ପକାଉଛନ୍ତି ସେଠି ସେମାନେ ରହି ସେ
ନାଇଁ, ଏଇ ଯେଉଁ ମୁଁ ସେ କଥା ପଚାରିଲିନି, ମୁଁ ପଚାରିଲି ଯେ ଯେଉଁ 10 ଦଫା ଦାବି, ହଁ ଏଇ ଦାବି ବି ଅଛି, ଶୌଚାଳୟ ନିର୍ମାଣ କରାଯାଉ।
10 ଦଫା ଦାବିରେ ଏଇ ଦାବି ତ ଅଛି। ହଁ, ଏ ଦାବି ଦୁଇଟା ଦାବି କହିଲି, ଶୌଚାଳୟ ନିର୍ମାଣ।
ହଁ, ଶୌଚାଳୟ ନିର୍ମାଣ କରାଯାଉ, ରାଇଟ୍।
ତୃତୀୟ ହେଉଛି 100 କିଲୋମିଟରରେ ତାଙ୍କୁ କୁହାଯାଇଛି ରେଷ୍ଟ ସେଡ୍, ତାଙ୍କର ଗୋଟେ ଦାବି ଅଛି।
ହଁ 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 ହଁ
ଆମର କହିବା କଥା, ଆମେ ଆପଣଙ୍କ ମୁଁ ଏଇ ଡିବେଟ୍ରେ ଆସିଥିଲି, ଆପଣ ମୋତେ ପଚାରିଥିଲେ, ସେତେବେଳେ ଆମେ ଯେତେବେଳେ ବସ୍ ଷ୍ଟ୍ରାଇକ୍ ବେଳେ ଗୋଟେ ଦାବି କରୁଥିଲୁ ଯେ ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ ଗୋଟେ ରେଷ୍ଟ ସେଡ୍ କରାଯାଉ। 100 କିଲୋମିଟର ଡ୍ରାଇଭର କ'ଣ ଶୋଇପାରିବ? 300 କିଲୋମିଟର ଗାଡ଼ି ଯିବ, ଗୋଟେ ଡ୍ରାଇଭର ବାଟରେ ଶୋଇଲେ ଗାଡ଼ି ପହଞ୍ଚିବ କେମିତି? ତ ଆମେ କହିଥିଲୁ ଯେ ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ ଏସି ରେଷ୍ଟ, ବସ୍ ପାଇଁ, ଟ୍ରକ୍ ପାଇଁ ଅଲଗା, ସେମାନେ ସବୁ ଜିନିଷକୁ ଗୋଟିଏ କଲେ ଆପଣ ହେଇପାରିବନି। ତ ଆମେ କହିଥିଲୁ ଯେ ପ୍ରତ୍ୟେକ ବର୍ତ୍ତମାନ ତ କଟକ ବସଷ୍ଟାଣ୍ଡ ଆରମ୍ଭ ହେଇଗଲାଣି, ଏସି ରୁମ୍ ହେଇକି ରେଡି ହେଇଗଲାଣି, ଭୁବନେଶ୍ୱର ମଧ୍ୟ ହେଇଗଲାଣି। ଯୋଉଠି ନୂଆ ବସଷ୍ଟାଣ୍ଡ ହେଇଛି ଡ୍ରାଇଭର ମାନଙ୍କୁ ସବୁ ରେଷ୍ଟ ସେଟ୍ କରାଯାଉଛି, ସେ ଦାବି ତ ପୂରଣ ହେଇଛି ବସ୍ ମାନଙ୍କ। ବସ୍ର ଯୋଉ ଦାବିଟା ଅଛି ଟ୍ରକର ସେଟା ନାହିଁ, ଟ୍ରକ୍ ଗୋଟେ 100 କିଲୋମିଟର କି 200 କିଲୋମିଟର ରେଷ୍ଟ ନେଇପାରେ। ତ ବିଭିନ୍ନ ଡ୍ରାଇଭର ମାନଙ୍କ ପାଇଁ ବିଭିନ୍ନ ଦାବି ଅଛି, ତାକୁ ପର୍ଯ୍ୟାଲୋଚନା କଲେ ଡ୍ରାଇଭର ମାନେ ଜାଣିପାରିବେ କୋଉଟା ଠିକ। ଅଟୋ ମାନଙ୍କ ପାଇଁ ଅଲଗା ହବ। ତ ନ୍ୟାଚୁରାଲି ଡ୍ରାଇଭର ସଂଘ, ଆପଣ ସ୍କୁଟର ଯିଏ ଚଲାଉଛି ସେ ତ ଡ୍ରାଇଭର, ଆପଣ କାର ଯୋଉ ଚଲାଉଛନ୍ତି ସେ ତ ଡ୍ରାଇଭର, ପ୍ରାଇଭେଟ ଗାଡି। ତ ଡ୍ରାଇଭର ତ ବିଭିନ୍ନ ଅଛନ୍ତି, ତାର ଦାବିଟାକୁ ବିଭିନ୍ନ ସଂଘ ତାକୁ ଯଦି ଉଠାନ୍ତେ। ଆମେ ଗୋଟେ କହିଥିଲୁ, ଆପଣ ମନେ ଅଛି କୋଭିଡ ସମୟରେ ସେତେବେଳେ ମଧୁସୂଦନ ପାଢ଼ୀ ଥିଲେ, ମୋ ଡିମାଣ୍ଡରେ ଥିଲା ଯେ ପ୍ରତ୍ୟେକ ଡ୍ରାଇଭରଙ୍କ ପାଇଁ ଗୋଟେ କାଟାଗୋରୀ କରାଯାଉ ଏବଂ ସେମାନେ କୋଉ ଅନୁସାରେ ପାଇବେ ତା ମଧ୍ୟ ସରକାର ଗୋଟେ ସରକାର ପାଖରେ ପୋର୍ଟାଲ ନାହିଁ ଯେ କିଏ କୋଉ କାଟାଗୋରୀ କେତେ ଡ୍ରାଇଭର ଅଛନ୍ତି। ମୋଟରସାଇକେଲ ଡ୍ରାଇଭର କଣ କାର ଡ୍ରାଇଭର ସାଙ୍ଗେ ସମାନ ହବ? ଲାଇଟ୍ ମୋଟର ଭେହିକିଲ ତ ତାର ଗୋଟେ କାଟାଗୋରୀ କରାଯାଉ।
ଆପଣ ବୁଲେଇ ବଙ୍କେଇ ମତେ କୁହନ୍ତୁ, ମତେ ଏକଦମ ସିଧାସଳଖ କୁହନ୍ତୁ, ଯୋଉ 10 ଦଫା ଦାବି ଥିଲା ସେଥିରୁ ଅର୍ଦ୍ଧାଧିକ ଦାବି ବା କିଛି ଦାବି ସରକାର ଗ୍ରହଣ କରିନେବା ଉଚିତ ଥିଲା ଏବଂ ସରକାର ବିଳମ୍ବିତ ପଦକ୍ଷେପ ନେଲେ।
ଏଇଟା ସତ୍ୟ ଆପଣ ଯୋଉ କହୁଛନ୍ତି, ମୁଁ ମଧ୍ୟ ଡ୍ରାଇଭର ଭାଇ ସଙ୍ଗେ ସମାନ ଏକମତ ହଉଛି। କେତେ ଗୁଡ଼ା ଦାବି ଆମେ ପୂରଣ କରିଛୁ, କିନ୍ତୁ କେତେ ଗୁଡ଼ା ଦାବି ଆମ ଦ୍ୱାରା ନୁହେଁ, ସେଟା ସରକାର କରିବେ। ସରକାର ତାଙ୍କୁ ଅଲରେଡି ଯାହା ସେ କହୁଛନ୍ତି 6 ମାସ ତଳୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୋର ବିଶ୍ୱାସ ତାଙ୍କର ଆଲୋଚନା ସଫଳ ହେଇଛି ଏବଂ ସେ ଦାବି ଗୁଡ଼ିକ ନିଶ୍ଚୟ ସରକାର ପୂରଣ।
ଓକେ, ଜାନକୀଶ୍ୱର ପଣ୍ଡା, ପ୍ରକୃତରେ ସରକାର ସମ୍ବେଦନଶୀଳ ହେଲେ ନା ଚାପଗ୍ରସ୍ତ ହୋଇ ଏଭଳି ଏକ ପଦକ୍ଷେପ ନେଲେ?
ମୁଁ ତ ଭାବୁଛି ଯେ ସେମାନେ କେବେ ହେଲେ ସମ୍ବେଦନଶୀଳ ନଥିଲେ। ସମ୍ବେଦନଶୀଳ ଥିଲେ 2021 ମସିହାରେ ଏବଂ 2022 ମସିହାରେ। ଏଇ ଯେତେବେଳେ ସେମାନେ ଭୁବନେଶ୍ୱର ଭର୍ତ୍ତି ହେଇଗଲା କେବଳ ଡ୍ରାଇଭର ମାନଙ୍କ ଦ୍ୱାରା, ଏଇଟା କ'ଣ ଯଥେଷ୍ଟ ନଥିଲା? ସେତେବେଳେ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇପାରିଥାନ୍ତା, ଆଲୋଚନା ପର୍ଯ୍ୟାଲୋଚନା ବି ଚାଲିପାରିଥାନ୍ତା ଏବଂ ଏଇଭଳି ଦୁଃସହ ସ୍ଥିତିକୁ ଆମେ ସାମ୍ନା କରିନଥାନ୍ତେ। ତେଣୁ ମୁଁ ଭାବୁଛି ଯେ ବୋଧହୁଏ ସରକାରଙ୍କର ଗୋଟେ ରଣନୀତି ହେଉଛି ଏଇଆ, କଥା ଗୁଡ଼ିକୁ କରା ନଯାଉ, ଯାହାଫଳରେ ଲୋକମାନେ ଆସିବେ ଏବଂ ସେମାନେ କିଛି ଦିନ ଲୋକମାନଙ୍କୁ କଲବଲ କଲା ପରେ
ମାନେ ସରକାର ସମୟ ଗଡ଼େଇବାକୁ ଚାହୁଁଥିଲେ।
ସମୟ ଗଡ଼େଇବା ସଙ୍ଗେ ସଙ୍ଗେ ଏଥିରୁ ଖସିଯିବେ। ଯଦି ସେମାନେ ସଫଳତାର ସହିତ ଯୁଦ୍ଧ କରିପାରିଲେ ତେବେ ସେମାନଙ୍କ ପାଖ କିଛି ଦାବି ପୂରଣ କରିନେବେ, ଏଭଳି ଏକ ପ୍ରତିଶ୍ରୁତି ଦେବେ। 3 ମାସ ପରେ କିଛି ହବ କି ନ ହବ ସେ କଥା ଭଗବାନ ଜାଣନ୍ତି। କିନ୍ତୁ ୟା ଫଳରେ ଏହା ହବ ଯେ ଯୋଉ ଆନ୍ଦୋଳନକାରୀ ନେତାମାନଙ୍କର କେତେ ସାମର୍ଥ୍ୟ ଅଛି ତାକୁ ମାପିବେ ଏବଂ ସେମାନେ ବିଭାଜିତ କରିବେ, ଡିଭାଇଡ ଆଣ୍ଡ ରୁଲ ଯୋଉଟା ଇଂରେଜମାନେ ଶିଖେଇକି ଯାଇଛନ୍ତି ସେୟା କରିବେ। ବାସ୍ତବରେ ମୁଁ ଯାହା ଦେଖୁଥିଲି,
ଅନେକ କ୍ଷେତ୍ରରେ ସରକାର ସଫଳତା ବି ପାଆନ୍ତି ସେଥିରେ, ପୂର୍ବ ଅନୁଭୂତି ଏବଂ ଅଭିଜ୍ଞତା ବି ଅଛି ସରକାରଙ୍କର।
ବହୁତ ବିଶେଷ କରିକିରି କଥା ହେଉଛି ଯେ ଆପଣଙ୍କର କିଏ ସେ କେତେରେ ସଫଳତା ପାଉଛି ମୁଁ ସେଥିପାଇଁ ବ୍ୟସ୍ତ ନୁହଁ। ଜଣେ ସାଧାରଣ ମଣିଷ ହିସାବରେ ମୋ ମନରେ ଦୁଃଖ ହେଉଛି ଏଇଆ ଯେ ଯୋଉ ଡ୍ରାଇଭର ସଂଘ ମହାସଂଘ ମାନେ ସେ ଯୋଉ ଯୋଉ ଡ୍ରାଇଭର ହୁଅନ୍ତୁ ନା କାହିଁକି, ସେମାନଙ୍କ ଯୋଉ 10 ଦଫା ଦାବି ଦେଇଥିଲେ ସେଥିରୁ ଅନେକ ଗୁଡ଼ିଏ ଦାବି ଯଥାର୍ଥ। ସେ ଯଥାର୍ଥ ଦାବି ଗୁଡ଼ିକୁ ସରକାର କିଭଳି ଭାବରେ ପୂରଣ କରିବେ ସେଥିଲାଗି ହୁଏତ ଦେବେନ୍ଦ୍ର ବାବୁଙ୍କ ଠାରୁ ମଧ୍ୟ ପରାମର୍ଶ ନେଇପାରନ୍ତେ ଯେ ସେମାନେ କିଭଳି ଭାବରେ ଘରୋଇ ଭାବରେ ସେମାନେ ତାଙ୍କର ଡ୍ରାଇଭରମାନଙ୍କୁ ଇନ୍ସୁରାନ୍ସ ଦେଇଛନ୍ତି, ଦରମା ଦେଉଛନ୍ତି ଏବଂ ଲାଭଜନକ ଭାବରେ ବ୍ୟବସାୟ କରିପାରୁଛନ୍ତି। ଯେଉଁଗୁଡ଼ିକ ସେ କହୁଛନ୍ତି ଆମ ଦ୍ୱାରା ସମ୍ଭବପର ନୁହଁ, ସରକାର କରିବାକୁ ପଡ଼ିବ, ତାକୁ କିଭଳି ଭାବରେ କରାଯାଇପାରିବ ତାପରେ ଚିନ୍ତା କରିବାର ଆବଶ୍ୟକତା ଅଛି।
କିନ୍ତୁ ଆନ୍ଦୋଳନ କରିବା ଠିକ ଅଛି, ଦାବି ଉଠେଇବା ଠିକ ଅଛି, କିନ୍ତୁ ଯୋଉ ପ୍ରତିବାଦର ତରିକା ଆପଣାଗଲା ତାହା ଠିକ ଥିଲା କି?
ମୁଁ ଯାହା ଦେଖୁଥିଲି, ଏଇ ଯୋଉ ଆମର ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ପାଖରେ ଯୋଉ ମ୍ୟାଚୁରିଟି ବା ସେ ଯୋଉ ଆନ୍ଦୋଳନ କରିବାର ଯୋଉ ନେତୃତ୍ୱ ନେବାର ଯୋଉ ଆଙ୍କ ପାଖରେ ଯୋଉ ସାମର୍ଥ୍ୟ ବହୁତ ଅଭାବ ଅଛି ଏମାନଙ୍କ ପାଖରେ। ବାସ୍ତବରେ ସତ କଥା କହିଲେ ସେମାନେ ଯଦି ଖରାପ ନ ଭାବିବେ ମୁଁ ଏହା କହିବି, ସାଧାରଣତଃ ଡ୍ରାଇଭର ହିସାବରେ କାମ କରୁଥିବା ଲୋକଙ୍କ ପାଖରେ ଏତେ ମାତ୍ରାରେ ଶିକ୍ଷାଗତ ଯୋଗ୍ୟତା ନଥାଏ, ସେମାନଙ୍କ ପାଖରେ ଏଇ ଯୋଉ ଆନ୍ଦୋଳନ କରିବାର ସାମର୍ଥ୍ୟ ନଥାଏ। ସେଥିପାଇଁ ସେମାନେ ଅନେକ ସମୟରେ ଟ୍ରେଡ୍ ୟୁନିୟନ ମାନଙ୍କୁ ଯେଉଁମାନେ ନେତାମାନେ ଅଛନ୍ତି ତାଙ୍କୁ ନେତୃତ୍ୱ ତାଙ୍କୁ ସୌଂପି ଦେଇଥାନ୍ତି ଏବଂ ତାଙ୍କ ନେତୃତ୍ୱରେ କାମ କରନ୍ତି। କିନ୍ତୁ ଯାହା ଜଣାପଡୁଛି ଏଥିରେ କୌଣସି ପ୍ରକାର ରାଜନୈତିକ ନେତୃତ୍ୱ ଯେଉଁମାନେ ଶ୍ରମିକ ଆନ୍ଦୋଳନ ସହିତ ସମ୍ପୃକ୍ତ ସେମାନେ ଏଥିରେ ନାହାନ୍ତି, ଯାହାଫଳରେ କି ତାଙ୍କର କଥାବାର୍ତ୍ତା କରିବା ଏବଂ ଯେଉଁ ଆନ୍ଦୋଳନକୁ ଚଳେଇ ରଖିବାର ଯେଉଁ ପ୍ରଣାଳୀ ଏଥିରେ ଭୁଲ ଅଛି। କେବେ ହେଲେ ଆଇନକୁ ହାତକୁ ନେବା କଥା ନୁହେଁ। ଜନସାଧାରଣଙ୍କୁ କଲବଲ କଲେ ସେ ଆନ୍ଦୋଳନ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଅନ୍ତତଃ ଏମାନେ ଏଥିରୁ ଶିକ୍ଷା ଲାଭ କରିଥିବେ ଏବଂ ଆସନ୍ତାକାଲିଠାରୁ ଆପଣ ଦେଖନ୍ତୁ 2 ଦିନ ଯାଏଁ ପେଟ୍ରୋଲ ଡିଜେଲ ଯୋଗାଣ ମଧ୍ୟ ବ୍ୟାହତ ରହିବ, ପରିବାପତ୍ର ବଜାର ଯେଉଁ ଅବସ୍ଥା ରହିବ ସେଥିପାଇଁ ମଧ୍ୟ ଏମାନେ ପରୋକ୍ଷରେ ଦାୟୀ ରହିଯିବେ। କିନ୍ତୁ ୟାଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ଯେଉଁମାନେ କି ଆଗରୁ ତାକୁ ବାସ୍ନା ବାରିକିରି 2-4 ଦିନ ଆଗରୁ ଯାହା କରିବା କଥା କଲେ ନାହିଁ, ଯାହାଫଳରେ ଆମମାନଙ୍କୁ କଲବଲ ହେବାକୁ ପଡ଼ିଲା।
ତ ପୂର୍ବରୁ ମଧ୍ୟ ଆଲୋଚନା ପାଇଁ ଗୋଟେ ବାଟ ଫିଟା ଯାଇ ଆମ ସହିତ ରାହୁଲ ମହାନ୍ତି ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି।
ପାରିଥାନ୍ତା।
ଶ୍ରୀଯୁକ୍ତ ରାହୁଲ ମହାନ୍ତି, ଆପଣଙ୍କ ଆନ୍ଦୋଳନ ଦ୍ୱାରା ସରକାରଙ୍କୁ କେତେ ନାକେଦମ କଲେ ତାହା କିଛି ମାତ୍ରାରେ ତ ଜଣାପଡ଼ିଲା। ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଲେ ଏବଂ ଆପଣଙ୍କ ସପକ୍ଷରେ ମଧ୍ୟ କିଛି ମାତ୍ରାରେ ସମାଧାନର ବାଟ ଫିଟୁଛି, କିନ୍ତୁ ସାଧାରଣ ଲୋକଙ୍କୁ ଆଜି ଆପଣ ନାକେଦମ କରିଦେଲେ 2 ଦିନ ହେଲା। ଆପଣ ଅନୁତାପ ଏବଂ ପଶ୍ଚାତାପ କରୁଛନ୍ତି କି ନାହିଁ ଯେ ଯେଉଁ ତରିକା ଆପଣ ଆପଣେଇଲେ ସେଥିରେ ଭୁଲ ଅଛି?
ଭୁଲ ନାହିଁ ବୋଲି ନିଶ୍ଚିତ ଭାବେ କହିବି, କାରଣ ଏ ତରିକା ଆଦରିବା ପୂର୍ବରୁ ଆମର ମିଳିତ ମଞ୍ଚର ବଡ଼ ଭାଇମାନେ ପ୍ରେସ୍ ମାଧ୍ୟମରେ ଜନସାଧାରଣ କ୍ଷମା ପ୍ରାର୍ଥନା ପ୍ରଥମରୁ କରିଛୁ ଏବଂ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମହାମହିମ ଅଜୁ ଭାଇ, ଯେ ଆମର ରାଜ୍ୟ ସଭାପତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ମଧ୍ୟ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ଆମ ପାଖରେ କୌଣସି ପ୍ରକାର ଉପାୟ ନଥିଲା ଆଜ୍ଞା। ବାରମ୍ବାର ରାଜଧାନୀ ଧାଇଁବା, ସମସ୍ତ ପାଇଁ ଏକଜୁଟ ହେବା, ସରକାର ବାରମ୍ବାର ଆମକୁ ନେଇ ତାରିଖ ପରେ ତାରିଖ ଦେଖେଇବା ବେଳେ ମୌଖିକ ଭାବେ
ଆପଣଙ୍କ ପାଖରେ ନାଇଁ, ସାଧାରଣ ଲୋକଙ୍କୁ ଆପଣ କ'ଣ ଅପିଲ କରିଥିଲେ ଯେ ଆପଣ ଅହିଂସା ଭାବରେ ଆନ୍ଦୋଳନ କରିବେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, କାହିଁକି ସେଥିରେ ବ୍ୟତିକ୍ରମ ଦେଖାଗଲା?
ଆଜ୍ଞା। ନିଶ୍ଚିତ ଆଜ୍ଞା, ଆନ୍ଦୋଳନ ବହୁତ ଶାନ୍ତିପୂର୍ଣ୍ଣ ଅଛି, ଅହିଂସା ଭାବେ ଆନ୍ଦୋଳନ କରିଛୁ। ଡ୍ରାଇଭରର ମହତ୍ଵ ଜନସାଧାରଣ ଜାଣିଛନ୍ତି। ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ିଲେ କ'ଣ ହୁଏ ଜନସାଧାରଣ ନିଶ୍ଚିତ ଭାବେ ଅବଗତ ରହିଲେ।
ଆପଣଙ୍କ ଡ୍ରାଇଭର ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଡ୍ରାଇଭର ଭାଇମାନେ କହିଲେ ଯେ ଆମକୁ ଅପମାନିତ କରାଗଲା।
ତେଣୁକରି ଆମେ କାହାକୁ ଅସୁବିଧାରେ ପକେଇନୁ। ଆମ୍ବୁଲାନ୍ସ
ଆପଣଙ୍କ ଡ୍ରାଇଭର ଭାଇମାନଙ୍କ ପାଖରେ ଆପଣ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ବୋଲି ଆପଣ ସିଲଟ ଧରି ଫଟୋ ଉଠେଇଲେ, ଆପଣଙ୍କୁ ସେ ଅଧିକାର ଦେଲା କିଏ?
ଆଜ୍ଞା, ସିଲଟ ଧରିକି ଯେଉଁ ଫଟୋ ଉଠା ତାଙ୍କର ଗୋଟେ ସେଟା ପ୍ରାୟୋଜିତ ଥିଲା। ତେଣୁକରି ଆମର ଦେଖନ୍ତୁ, ଆମେ ଯେଉଁ ଡ୍ରାଇଭର ଭାଇମାନଙ୍କୁ ଧରିଛୁ ତାଙ୍କୁ କହିଛୁ, ଭାଇ ହଜାର ହଜାର ଡ୍ରାଇଭର ଅଛନ୍ତି, ଯଦି ଏ ଡ୍ରାଇଭରଙ୍କ ବେକ ଉପରେ ଗାଡ଼ି ଚଢ଼େଇକି ତୁ ତାଙ୍କ ବେକ ଉପରେ ଯଦି ଗାଡ଼ି ଚଢ଼େଇ ଯାଇପାରୁଛୁ, ଆମେ ତୋତେ ମୁଣ୍ଡିଆ ମାରୁଛୁ, ଗେଣ୍ଡୁମାଳ ଦେଇ ସମ୍ମାନ କରୁଛୁ, ଆଉ ଭଗବାନ ତୋ ପରିବାରକୁ ସୁଖରେ ରଖନ୍ତୁ। ହଜାର ହଜାର ପରିବାର ଛାଡ଼ି ଆମେ ଆଜି ରାଜରାସ୍ତାରେ ପଡ଼ିଛୁ, ତୁ ଯଦି ଗାଡ଼ି ନେଇକି ଯାଉଛୁ ଭାଇ ଦେଖ ତ ଭଗବାନ ତୋ ପରିବାର ସୁଖରେ ରଖନ୍ତୁ ଭାଇ, ଆମେ ତା ପାଦ ତଳେ ମୁଣ୍ଡିଆ ମାରି ତାକୁ ଚକୋଲେଟ୍ ଦେଇ ମିଠା ଦେଇ ସ୍ୱାଗତ କରିଥିଲୁ।
ନାଇଁ, ଆପଣ ଯେଉଁ 10 ଦଫା ଦାବି, ଆପଣଙ୍କ ଦାବିର ପ୍ରାସଙ୍ଗିକତା ଥାଇପାରେ, ତାହା ଗ୍ରହଣଯୋଗ୍ୟ ହୋଇପାରେ, ତାହା ବିଚାରଯୋଗ୍ୟ ହୋଇପାରେ, ଏକଥାରେ ମୁଁ ମନା କରୁନି। କିନ୍ତୁ ଯେଉଁ ପ୍ରତିବାଦର ତରିକା ଆପଣ ଆପଣେଇଲେ ସେଥିପାଇଁ ଆପଣ ଦୁଃଖିତ ନା ନାହିଁ? ଆପଣ ପଶ୍ଚାତାପ କରୁଛନ୍ତି ନା ନାହିଁ, ଅନୁତାପ କରୁଛନ୍ତି ନା ନାହିଁ ଯେ ଯାହା ଆମେ କଲୁ ସେଥିରେ ଜନସାଧାରଣ ଅତିଷ୍ଠ ହେଲେ, ଦୁଃଖ ପାଇଲେ, କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ, ସେଥିପାଇଁ ଆପଣମାନେ ଦୁଃଖ ପ୍ରକାଶ କରୁଛନ୍ତି ନା ନାହିଁ?
ନିଶ୍ଚିତ
ଆପଣଙ୍କ ଭିତରେ ସେ ଅନୁଶୋଚନା ଜାଗ୍ରତ ହେଉଛି ନା ନାହିଁ?
ବାଧ୍ୟ ହେଇଛୁ ଆଜ୍ଞା, ଜାଗ୍ରତ ନିଶ୍ଚିତ, କିନ୍ତୁ କରିବା ପାଇଁ ବାଧ୍ୟ ହେଇଛୁ। ଆଉ ଜନସାଧାରଣଙ୍କ ପୂର୍ବରୁ କ୍ଷମା ପ୍ରାର୍ଥନା କରୁଛୁ, ଏବେ ବି କ୍ଷମା ପ୍ରାର୍ଥନା କରୁଛୁ। ଯଦି ଆମ ଆନ୍ଦୋଳନ ଦ୍ୱାରା କିଛି ଜନସାଧାରଣ ପ୍ରଭାବିତ ହେଇଛି, ତାଙ୍କ ପାଖେ ନିଶ୍ଚିତ ଆମେ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ, ଏବେ କ୍ଷମା ପ୍ରାର୍ଥନା କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ଆମ ପାଖରେ କୌଣସି ପନ୍ଥା ଆଉ ନଥିଲା, ସବୁ ପନ୍ଥା ସାରି ଦେଇଥିଲୁ ଏବଂ ଶେଷ ପନ୍ଥା ଏଇଆ ଥିଲା ଯେ ଆମେ ଆମ କର୍ମରୁ ନିବୃତ୍ତ ରହିବୁ। ଯେଉଁ ମାଲିକମାନେ ଅଛନ୍ତି କହୁଛନ୍ତି ଆମେ ଗାଡ଼ି ଚଲାଉ, ଆଜ୍ଞା ମାଲିକମାନେ ନିଜେ ଚଲାନ୍ତୁ ବିନା ଡ୍ରାଇଭର, ଆମେ ଦେଖିବୁ ଆଜ୍ଞା ଚଲେଇ ପାରୁଛନ୍ତି।
ରାହୁଲ ବାବୁ, ଆଉ ନିର୍ବାଚନ ଲଢ଼ିବାକୁ ପଡ଼ିବନି, ଆପଣଙ୍କ ଦାବି ପୂରଣ ହେଲାଣି ଏବଂ ଲିଖିତ ଆକାରରେ ପ୍ରତିଶ୍ରୁତି ମିଳିଲାଣି, ଆଉ ନିର୍ବାଚନ ଲଢ଼ିବାକୁ ଆପଣଙ୍କୁ ପଡ଼ିବନି ବିଜୁ ଜନତା ଦଳ ସହିତ।
ଯଦି ଆପଣଙ୍କର ଡ୍ରାଇଭରର ସହଯୋଗ ଦରକାର, ତାହେଲେ ଡ୍ରାଇଭର ମାନଙ୍କୁ ଆପଣଙ୍କ ସହଯୋଗ କରିବା ନିହାତି ଦରକାର। ଗୋଟେ ଜିନିଷ ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଛି, ଆଗରୁ ମୌଖିକ ମିଳିଥିଲା, ଆନ୍ଦୋଳନ ବନ୍ଦ କରିବା ପାଇଁ ଜବରଦସ୍ତି କରାଯାଉଥିଲା, ବରଂ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଭାବରେ ମନରେ ଆଶା ଆକାଂକ୍ଷା ଜାରି ହେଇଛି ଯେ ନାଇଁ ଆମର ସରକାର ପ୍ରତିଶ୍ରୁତି ଶୁଣିବ ବୋଲି, କିନ୍ତୁ ଆମେ ଖୁସି ନାହୁଁ।
ଓକେ,
ଯେ ପର୍ଯ୍ୟନ୍ତ ଆମକୁ ସରକାର ଆମର ଦାବି ଶୁଣିଦେବେ, ଯେଉଁଦିନ ଡିକ୍ଲାରେସନ ଦେଇଦେଲେ ସେଇଦିନ ଆମେ ନିଶ୍ଚିତ ଭାବେ ଖୁସି ହେବୁ ଆଉ ସରକାରଙ୍କ ପାଖରେ ଆଭାରୀ ହେବୁ।
କିଛି ମିଳୁନଥିଲା, କିନ୍ତୁ କିଛି ମିଳିବା ପରେ ତ ଆପଣ ଖୁସି ହେବା କଥା। ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯଦି ସମୟ ହୁଏ। ଆମ ସହିତ ସୁଧାକର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ପରିସ୍ଥିତି କେତେ ସଙ୍ଗୀନ ହେଇଯାଉଛି ମାତ୍ର 2 ଦିନରେ ଦେଖନ୍ତୁ ଆପଣ।
ନାଇଁ, ଏ ଯୋଉ କଥା ହେଇଥିଲା, ଡ୍ରାଇଭର ମାନେ ଯୋଉ ଦାବି 10 ଦଫା ଦାବି ରଖିଥିଲେ, ଆଗରୁ ମଧ୍ୟ ସରକାରଙ୍କୁ ସୂଚନା ଦେଇଥିଲେ। ସରକାର ସମୟ ଥାଉ ଥାଉ ଯଦି ସେମାନଙ୍କ ସହିତ ଡିସ୍କସନ କରିଥାନ୍ତେ, ଆର ନିଶ୍ଚିତ ଭାବେ ଫଳପ୍ରଦ ସମାଧାନ ବାହାରିଥାନ୍ତା।
ରାଇଟ୍,
ଏ 10ଟି ଦାବି ଭିତରୁ ମୁଁ ଦେଖିଛି ସେଥିରେ 6ଟି 7ଟି ଦାବି ସରକାର ଅକ୍ଲେଶରେ ତାକୁ ପୂରଣ କରିପାରିବେ ଏବଂ ସେଥିରେ ପ୍ରାଇଭେଟ ଯୋଉ ମାଲିକମାନେ ଅଛନ୍ତି ମଧ୍ୟ ପ୍ରାୟ ଅଧିକାଂଶ ଏବେ 15,000 ଟଙ୍କା ଦରମା ଦଉଛନ୍ତି।
ଆଜ୍ଞା। ହୁଁ
ଏଥିରେ କୌଣସି ଚିନ୍ତା କରିବାର କୌଣସି ନଥିଲା।
ହୁଁ
ତେବେ ସରକାରଙ୍କର ଯୋଉ ମାନେ ଖାମଖିଆଲି ନୀତି ଯୋଗୁଁ ମୁଁ ତ କହିବି ଡ୍ରାଇଭର ସଂଘ ସେମାନେ ଦେଖନ୍ତୁ, ଯାହା ଆମର ସାମ୍ବାଦିକ ବନ୍ଧୁ ସ୍ତମ୍ଭକାର ବନ୍ଧୁ କହିଲେ ସେଇ ଅନୁସାରେ ଡ୍ରାଇଭର ମାନଙ୍କର ଯୋଉ ଶିକ୍ଷାଗତ ଯୋଗ୍ୟତା ଟିକେ କମ ଥାଏ, ସେମାନଙ୍କର ରୋଜଗାର ମଧ୍ୟ କମ ଥାଏ।
ହୁଁ ହୁଁ ହୁଁ
ସେମାନେ ଯେତେବେଳେ ରୋଡ ଉପରକୁ ଆସୁଛନ୍ତି ସେମାନଙ୍କର ସମସ୍ୟା ନିଶ୍ଚିତ ଭାବେ ଅଛି ଆଉ ସେମାନେ ରୋଡ ଉପରକୁ ଆସିଛନ୍ତି।
ହୁଁ ହୁଁ
ସରକାର ତାକୁ ଯଦି ଆଜିର ସମୟରେ ଯୋଉ ସାମାଜିକ ସ୍ୱୀକୃତି ବା ସାମାଜିକ ସୁରକ୍ଷା ପାଇଁ ସରକାରଙ୍କର ଯୋଉ ପ୍ରକାର ସେମାନେ ପେନସନ ଯୋଜନା ବା କହୁଛନ୍ତି ତା ବିଷୟରେ ସରକାର ଆଲୋଚନା କରିବା ନିହାତି ଦରକାର।
ହୁଁ ହୁଁ ଆଜ୍ଞା।
ତେବେ ଯୋଉଭଳି ଭାବରେ ମୋର କହିବାର କଥା ହେଲା, ଯଦି ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ଯୋଉ ବାହାର ରାଜ୍ୟରୁ ଯୋଉ ଗାଡି ଗୁଡିକ ଆସିଥିଲା ତାକୁ ଡିଟେନ୍ କରିବାଟା ଆଦୌ ଉଚିତ ନୁହେଁ।
ହୁଁ
କାରଣ ସେମାନେ ଜାଣିନଥିଲେ ଯେ ଓଡିଶାରେ ଷ୍ଟ୍ରାଇକ୍ ଅଛି କି ନାହିଁ।
ହୁଁ
ସେମାନଙ୍କୁ ଡିଟେନ୍ କରିବା ଏବଂ ସେଥି ଭିତରେ ପ୍ରାୟ 300 ଟ୍ରକ୍ ଆପଣଙ୍କର ଏସେନ୍ସିଆଲ କମୋଡିଟି ପେରିସେବଲ ଗୁଡ୍ସ ନେଇକି ଆସିଥିଲେ, ଯୋଉଟା କି ଏଇ ଯୋଉ 2 ଦିନ ରହିବା ଦ୍ୱାରା ସେଥିରେ ଅନେକ ଜିନିଷ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ମାନେ ପଚା ସଢା ହେଇଛି।
ହୁଁ ଯଦି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଯାଏ ଆଉ କିଛି ଅସୁବିଧା ଆସନ୍ତା କାଲି ପାଇଁ ରହିବ ନାହିଁ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ସବୁ କିଛି ସ୍ୱାଭାବିକ ହୋଇଯିବ।
ନାଇଁ, ନିଶ୍ଚିତ ମୁଁ ତ କହିବି, ଯଦି ଆନ୍ଦୋଳନ ପ୍ରତ୍ୟାହୃତ ହେଇଯାଏ, ତଥାପି ଦିନେ ଦୁଇ ଦିନ ପାଇଁ କିଛି ଜିନିଷର ସମସ୍ୟା ଦେଖାଦେବ, କିନ୍ତୁ ଦିନେ ଦୁଇ ଦିନ ପରେ, ଦିନେ ଦୁଇ ଦିନ ପରେ ତାପରେ ପୁଣି ଆସିବ।
ହଁ, ମାତ୍ର 2 ଦିନରେ ପରିସ୍ଥିତି କ'ଣ ହେଇଯାଉଛି, କେତେ ପରିସ୍ଥିତି ଜଟିଳ ଏବଂ ସଙ୍ଗୀନ ହେଇଯାଉଛି ତାକୁ ନେଇକରି।
ନାଇଁ, ଆପଣ ଦେଖନ୍ତୁ, ଡେଲି ଡେଲି ଆପଣଙ୍କ ପରିବା ଆସୁଛି, ଡେଲି ମାଛ ଆସୁଛି, ଡେଲି ଅଣ୍ଡା ଆସୁଛି, ସେଗୁଡ଼ା ତ ପେରିସେବୁଲ ଗୁଡ୍ସ, ସେଗୁଡ଼ା ତ ରହିବ ନାହିଁ।
ହଁ, ରାଇଟ୍, ହଁ, ହୁଁ ହୁଁ ହୁଁ
ଆଉ ସେଇ ଜିନିଷ ଗୁଡ଼ିକ ଯୋଉଟାକ ସର୍ଟେଜ ହେଇଛି, ସେଗୁଡ଼ା ଟିକେ ଦିନେ ଦୁଇ ଦିନର ସମସ୍ୟା ସୃଷ୍ଟି କରିପାରେ।
ରାଇଟ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆପଣଙ୍କର ମତାମତ ରଖିଥିବାରୁ।
ସେଟା।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, 2 ଦିନ ଭିତରେ ସ୍ଥିତି କ'ଣ ହେଇଯାଉଛି ଆପଣ ଦେଖନ୍ତୁ, କେତେ ଜଟିଳ ହେଇଯାଉଛି,
ହଁ, ଓଡ଼ିଶାରେ ଯେହେତୁ ଉତ୍ପାଦନ ହେଉନାହିଁ, ଆମେ ସବୁତକ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛେ।
ଡିପେଣ୍ଡ କରୁଛି। ହଁ,
ଏଇ ଯେଉଁ ଧର୍ମଘଟ ଫଳରେ ଏକଥା ଓଡ଼ିଶାବାସୀଙ୍କ ନିକଟରେ ସ୍ପଷ୍ଟ ହେଇଗଲା ଯେ ଆମେ ବାସ୍ତବରେ ଲେମ୍ବୁ କେତେ ଫଳଉଛେ, ଲଙ୍କା କେତେ ଫଳଉଛେ ଏବଂ ପିଆଜ କେତେ ଫଳଉଛେ, ଏଇଟା ସ୍ପଷ୍ଟ ହେଇଗଲା। ଦ୍ୱିତୀୟ କଥାଟି ହେଲା, ସରକାର ମାନେ ଯେତେବେଳେ ଗୋଟେ ଆନ୍ଦୋଳନ କରିବା ପାଇଁ କୌଣସି ଏକ ସଂଘ, ଯେକୌଣସି ସଂଘ ହେଉନା କାହିଁକି,
ତାକୁ ପ୍ରଥମେ ଗମ୍ଭୀରତାର ସହିତ ବିଚାର କରିବା ଦରକାର,
ଗମ୍ଭୀରତାର ସହିତ ବିଚାର କରିବା। ବାସ୍ତବରେ ଜନସାଧାରଣ ଏଥିରେ କେତେ କଲବଲ ହେବେ।
ସେମାନଙ୍କୁ ଡାକି ଆଲୋଚନା କରିବା।
ଗୋଟେ ଲୋକପ୍ରିୟ ସରକାର, ଗୋଟେ ଲୋକମାନଙ୍କ ପାଇଁ କି ନିର୍ବାଚିତ ସରକାର, ସେଥିପାଇଁ ମଧ୍ୟ ତାଙ୍କ ଦରଦ ରହିବା କଥା।
ରାଇଟ୍, ହଁ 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 ହଁ,
ସେ ଦରଦର ଘୋର ଅଭାବ ଏକଥା ମଧ୍ୟ ସ୍ପଷ୍ଟ ହେଇଗଲା। ତୃତୀୟ କଥା ହେଲା, ଏଇ ଯେଉଁ ସଂଘମାନେ ଯେଉଁଟା କଲେ, ସେମାନେ ଯେଉଁ ଆଇନକୁ ହାତକୁ ନେଲା ଭଳି କାମ କଲେ, ତା ଫଳରେ ଏଇ ଯେଉଁ ଦୁର୍ବଳ ହେଇଯାଉଛନ୍ତି ସେମାନେ।
4.5 କୋଟି ଆମ ପରିବାର। ହଁ
ଯେତେବେଳେ ଲୋକମାନଙ୍କର ଅଧିକାର ପାଇଁକି ସଂଘମାନେ ଯେତେବେଳେ ଆସୁଛନ୍ତି, ସଂଘମାନେ ଆଗକୁ ଆସୁଛନ୍ତି, ଏଭଳି କିଛି କାମ କରନ୍ତୁ ନାହିଁ ଯେଉଁଟାକି ସେମାନଙ୍କୁ ଦୁର୍ବଳ କରିଦେବ ଏବଂ ସରକାରଙ୍କୁ ତାଙ୍କ ଦାବିକୁ ଅହିତକର ସୃଷ୍ଟି କରିଦେବ।
ଓକେ
ଏଭଳି ଏକ ଅବସ୍ଥାକୁ ନ ଆଣନ୍ତୁ। ସେଇ ଦୃଷ୍ଟିରୁ ସବୁ ସଂଘମାନେ, ରାଜ୍ୟର ଯେତେକ ସଂଘ ଅଛନ୍ତି ଯେଉଁମାନେ ଆନ୍ଦୋଳନକୁ ଯାଉଛନ୍ତି, ଏଥିରୁ ଶିକ୍ଷା ଲାଭ କରିବାର ସମୟ ଆସିଛି।
ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆସନ୍ତା କାଲି ସବୁ କିଛି ଠିକଠାକ ହେଇଯିବ ଏ ଆଶା କରିପାରିବା?
ନାଇଁ, ଆପଣ କାଲି ମୁଁ ଭାବୁଛି କାଲି ସବୁ ଠିକଠାକ ହେଇଯିବ।
ଆପଣ ବସ୍ ଚଲେଇବେ କି ନାହିଁ ଆଗ କୁହନ୍ତୁ।
ନାଇଁ, ନିଶ୍ଚୟ ଚଲିବ। ବସ୍ ତ ଆମର ଚାଲୁଛି ଆଜି, ଆଉ କାଲି ଚାଲିବନି କାହିଁକି? ବସ୍ ଚାଲିବ।
ହଁ ହଁ, ହୁଁ
ଯାହା ହଉ, ବଡ଼ କଥା ହେଉଛି ସେମାନେ ଯଦି ଦାବି ପ୍ରତ୍ୟାହାର କଲେ, ମୁଁ ତାଙ୍କୁ ଜାଣିବା ପାଇଁ ଗୋଟେ କଥା କହିଦେଉଛି, ଆପଣ ମଧ୍ୟ ଟିଭି ମାଧ୍ୟମରେ କଥା କହିବେ। ଆମର 14,000 ବସ୍ରୁ 8,000 ବସ୍ ହେଉଛନ୍ତି ଖଣ୍ଡେ ଦୁଇ ଖଣ୍ଡ ବସ୍ର ମାଲିକ।
ହୁଁ ହୁଁ
ଆପଣ ତା ଦେହରୁ ବର୍ତ୍ତମାନ 2,000 ହେଉଛନ୍ତି ବସ୍ ଡ୍ରାଇଭର ବସ୍ କରିଛନ୍ତି।
ହୁଁ
ତ ଆମେ ଯେ ଏଠି ଗୋଟେ ଭାରି ବଡ଼ ପ୍ରୋଜେକ୍ଟ, ଏଇଟା ଗୋଟେ ବିଗ୍ ପ୍ରୋଜେକ୍ଟ, ଏଇଟା ଭାବିବା ବି ଭୁଲ।
ହୁଁ
ଏବେ ସେମାନଙ୍କ ଭିତରୁ ମଧ୍ୟ ବହୁ କର୍ମଚାରୀ କାଲି ସକାଳେ ବସ୍ କରିବେ, ଆମ ସାଙ୍ଗରେ ବସିବେ।
ଓକେ
ଆମର କର୍ମଚାରୀ ମାଲିକମାନଙ୍କ ଭିତରେ କିଛି ଫରକ ନାହିଁ। ସେ ଆମ ସହିତ ବୁଲନ୍ତି, ଯାଆନ୍ତି, ଆମେ ତାଙ୍କ ଘରକୁ ବାହାଘର ଗଲେ ଯାଉ, ସେମାନେ ଆସନ୍ତି।
ଓକେ,
ତ କର୍ମଚାରୀକି ଅଲଗା ଭାବିବା କଥା ନୁହେଁ, ସେମାନେ ଆମର ଗୋଟେ ପରିବାର। ସେଥିପାଇଁ ରାଜ୍ୟ ସରକାର ତାଙ୍କ ଦାବିକି ତୁରନ୍ତ ପୂରଣ କରନ୍ତୁ, ଯାହାଫଳରେ ସେମାନଙ୍କ ମନରେ ଖୁସି ଆସିବ।
ଓକେ ଓକେ। ଶ୍ରୀଯୁକ୍ତ ରାହୁଲ ମହାନ୍ତି, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, ଯେ ଆପଣ ଆନ୍ଦୋଳନ କରିବାକୁ ମନା କେହି କରୁନାହାନ୍ତି, ପ୍ରତିବାଦ କରିବାକୁ କେହି ମନା କରୁନାହାନ୍ତି, କିନ୍ତୁ ଆନ୍ଦୋଳନ ବେଳେ କ'ଣ କରିବେ ଆଉ କ'ଣ ନ କରିବେ, କେଉଁ ତରିକାରେ କରିବେ ତା ବାବଦରେ ଟିକେ ଚିନ୍ତା କରିବେ। ଏଥର ଆପଣଙ୍କ ନେତୃତ୍ୱଙ୍କୁ ଟିକେ ବୁଝେଇବେ।
ନିଶ୍ଚିତ ଭାବେ ବଡ଼ ଭାଇମାନଙ୍କୁ ଅନୁରୋଧ କରିବି, ଏ ବିଷୟରେ ଆଗାମୀରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ। ନିଶ୍ଚିତ ଭାବେ ବଡ଼ ଭାଇଙ୍କ ସହିତ ଆଲୋଚନା ହେବ, ଆଉ ଭାଇମାନେ ବି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ଏ ବିଷୟରେ ନିଶ୍ଚିତ ଅବଗତ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ।
ହଁ, ଓକେ। ଆପଣ ଶେଷରେ ଟିକେ ହସିକିରି କୁହନ୍ତୁ ଯେ ସରକାର ଆପଣଙ୍କୁ ଏତେ ଲିଖିତ ପ୍ରତିଶ୍ରୁତି ଦେଲେ ତଥାପି ଆପଣ ହସୁନାହାନ୍ତି।
ହସ ଫୁଟି ପାରିବନି ଆଜ୍ଞା। ଆପଣ ବର୍ଷା, ଖରା ଏବଂ ରାତି ଆମେ କେମିତି କାଟିଛୁ, ଆମେ ଏଠି ରୋଡ଼ରେ ଆମ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ସ୍କୁଲ ଚାଲି ଚାଲି ଛାଡ଼ିବା, ସେ ଯେଉଁ କଷ୍ଟ।
ତାପରେ ତ ଖୁସି ହେବା କଥା, ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଲେଣି ଏବଂ କେତେ ଦିନ ଧରି ଏଭଳି ଏକ ଦାବିକୁ ନେଇକରି ଆପଣ ଆନ୍ଦୋଳନ କରୁଥିଲେ। ଆମେ ଆଶା କରିବୁ ନିଶ୍ଚିତ ଭାବରେ 3 ମାସ ଭିତରେ ସରକାର ଆପଣଙ୍କର ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ ଏବଂ ଯେଉଁ ଆଶା, ବିଶ୍ୱାସ, ଭରସା ଆପଣଙ୍କର ସୃଷ୍ଟି ହେଇଛି, କମ୍ ସେ କମ୍ ସେଥିରେ ଗୋଟେ ପ୍ରକାର ଭରସା ଆସୁ ଆପଣଙ୍କର ସରକାରଙ୍କ ପ୍ରତି ଏବଂ ଏ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷ ବାହାରିବ ଆପଣଙ୍କ ଦାବିର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାହୁଲ ମହାନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।